ଘୋଡ଼ା ବୁଟ ଖାଇଲେ ସିନା ଦୌଡ଼ିବ। ଛେନା ଫେନା ଦେଲେ ସ୍ୱାମୀ ଦୌଡ଼ିବେ ଆଉ।
ମାନେ କୋଉଠି, କୋଉ ଗାଁରେ କରୁଛନ୍ତି? ତମ ବ୍ରହ୍ମପୁରରେ? ଶୁଣା ହେଲାନି କାନକୁ।
ତମ ପଇସାରୁ 2-3 ହଜାର ଟଙ୍କା ଧାର ଦେଇଥାଉ, ଯାଇନାହିଁ।
ଏବେ ଯୋଉ ଯୁକ୍ତି ତର୍କ କରିଥିଲ, କାହିଁ କରୁଥିଲ?
ନା, ଭୁଲିଛି, ଭୁଲରେ ମୁଁ ତମକୁ ଆଉ କିଏ ଭାବିକିରି କରିଦେଇଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ସେଫ୍ରେ ଥାଆନ୍ତୁ ଆଉ ଭଲ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରୁଥାନ୍ତୁ ଆଉ ଡେଲି ଡେଲି ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଦେଉଥାନ୍ତୁ, ଆଉ ଯେଉଁଟାକି ପଢ଼ିକି ମୋତେ ବହୁତ ହି ଖୁସି ଲାଗୁଛି। ମୋତେ ଇଚ୍ଛା ହେଉଛି କି ହଁ, ଆଜି ଏଇ ଭିଡ଼ିଓଟା ବନେଇବି, ଆଜି ଏଇ ଭିଡ଼ିଓଟା ବନେଇକି ଦେବି। ଡେଲି ଡେଲି ଲାଇଫ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ତ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 10ଟା। ଆଉ ହଁ, ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି ହେଲାଣି 10ଟା। ଝିଅ ସକାଳୁ ସ୍କୁଲ ପଳେଇଛି। ମୁଁ ତାର ଭିଡ଼ିଓ ବନେଇ ପାରିନି, କାହିଁକିନା ସକାଳେ ପ୍ରାୟ ବେଳେ ସବୁବେଳେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ପୁଅ ରେଡ଼ି ହେଉଛି ଟ୍ୟୁସନ୍ ଯିବା ପାଇଁ, ତ ତାକୁ ଆପଣମାନଙ୍କୁ ଦେଖେଇ ପାରିବି, ଯେହେତୁ ସେ ଟିକେ ଲେଟ୍ରେ ଯାଉଛି। ଏବେ ଯାଉଛି ଟିକେ ପୁଅକୁ ରେଡ଼ି କରିଦେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ନାହିଁ।
ତା ଯେତିକି ଦରକାର ସେତିକି ଦିଅ, ହେଲା?
ଯେତିକି ସବୁ ନାହିଁ।
ଚିରିଯିବ, ପଇସା ଚିରିଯିବ।
ଦେ ଦେ, ମୁଁ ଦେ ବାଛିକି ଦେବି। ଦେ ଦେ, ଆ କୋଉଟା କୋଉଟା ନବୁ ଦେଖା, ମୁଁ ଦେଖାଉଛି। ୟେଲୋ ନବୁ? ଦେଖ, ଏଇଟା ନବୁ 2000 ଟଙ୍କିଆଟା, 200 ଟଙ୍କିଆଟା ନେ। ଏଇଟା ଗୋଟେ, ଏଇଟା ନେ, 50 ଟଙ୍କା ନେଇଯା, 50 ଗୋଟେ, 100 ଗୋଟେ ନେଇଯା, ହେଲା ତିନିଟା। ଆଉ କ'ଣ, 500 ଟଙ୍କା ଗୋଟେ ନେଇଯା, ଦେ। ଏତେ ସେତିକି ଆଉ ନେନା, 10 ଟଙ୍କା ଗୋଟେ ହଜାର। ଏତିକି ମାମା, ଏଇଟା ମୁଁ ତାକୁ ଜରିରେ ପୁରେଇ ଦେବି। ଏତିକି ମାମା ରଖିଦିଅ, ଆମର ମୋ ପର୍ସରେ ରଖିଦିଅ। ଏଇଟା କାହାକୁ ଦବୁନି, ହଁ, ସେମାନେ ନେଇ ଚକୋଲେଟ୍। ମୁଁ ଏଇଟା ଜରି ଇଲାଷ୍ଟିକ୍ ମାରିଦେବି, ବାବା ମାରିଦେବ, ଦେ।
ତମେ ତାକୁ ଠକୁଛ ଏଭଳିଆ। ଧରିକି ଯିବୁ? ହଉ, ଆଉ ତୋର ତ ପ୍ୟାକେଟ୍ ନାହିଁ ନା, କୋଉଠି ରଖିବୁ?
ତା ବ୍ୟାଗ୍।
ଅଛି? ହଉ, ବ୍ୟାଗରେ ରଖ। କାଲି ସକାଳୁ କ୍ଷୀର ଗୁଡ଼ା ବାହାରେ ଥିଲା ନା, ରାତି ପର୍ଯ୍ୟନ୍ତ, ଆମେ ଆସିବା ପର୍ଯ୍ୟନ୍ତ ତ କ୍ଷୀର ଗୁଡ଼ା ସବୁ ଛିଡ଼ି ଯାଇଛି। ମୁଁ ଆସି ଛିଡ଼ି ନଥିଲା, ମୁଁ ଆସିକି ଗରମ କଲି, ଗରମ କଲା ଛିଡ଼ିଗଲା, ସବୁ ଛେନା ହେଇଯାଇଛି। ତାପରେ ହଉ, ଯଦି ଛିଡ଼ିଗଲା ତାକୁ ଛତୁଆରେ ପକେଇ ଗୋଳେଇ ଗାଳେଇକି ଦେଇଦେବି ତାଙ୍କୁ ଖାଇବା ପାଇଁ। ଛେନାକୁ ବାହାର କରି ରଖିଦେଇ ଆସିଲି, ଆଉ ସେ ଆସିଲା ପରେ ତାଙ୍କୁ ଖାଇବାକୁ ଦେବି। ଆଉ ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ ସାରା କ୍ୱେରିଜ୍ ଥିଲା। ବହୁତ ଜଣ ବହୁତ ବହୁତ କ୍ୱେଶ୍ଚିନ୍ ପଚାରିଥିଲେ କ୍ୟୁର୍ ସ୍କିନ୍ ଆପ୍ ବିଷୟରେ। ତ ଆପଣମାନଙ୍କୁ ସେଇଟା ଏବେ ଟିକେ ଆଉ ଟିକେ କ୍ଲାରିଫାଏ କରୁଛି। ଯେତିକି ମୋ ଦ୍ୱାରା ପସିବଲ୍ ହେଇପାରିବ, ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ମୁଁ ଷ୍ଟାଣ୍ଡଟା ଲଗେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଥିଲି, ମେ ବି ବିଫୋର୍ 15 ଡେଜ୍ ଆପଣମାନଙ୍କ ସହିତ ସେୟାର କରିଥିଲି କ୍ୟୁର୍ ସ୍କିନ୍ ଆପ୍ ବିଷୟରେ। ଆଉ ସେଠି ମୋତେ କ'ଣ ପ୍ରଡ଼କ୍ଟ ମିଳିଲା, ମୋର ସ୍କିନ୍ର କ'ଣ ପ୍ରୋବ୍ଲେମ୍ ଥିଲା, ଡକ୍ଟରମାନେ ମୋ ସହିତ କ'ଣ କଥା ହେଲେ, ଏସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିଛି। ତ କିଛି ଜଣଙ୍କର ସେଥିରେ କ୍ୱେରିଜ୍ ଥିଲା ପ୍ରଡ଼କ୍ଟ ବିଷୟରେ ନେଇକି, ଡକ୍ଟରମାନଙ୍କ ସହିତ କଥା ହେବା ନେଇକି, ଆପ୍ କେମିତି ଡାଉନଲୋଡ଼୍ କରିବ, ଏସବୁ ବିଷୟରେ ନେଇ କିଛି କ୍ୱେରିଜ୍ ଥିଲା। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ସ୍ପେଶିଆଲି ଆଣିଛି। ଆଉ କିଛି ଜଣ ବି ବୁଝି ଯାଇଥିଲେ ସେଦିନ, ଆଉ କିଛି ଜଣ ମୋତେ କମେଣ୍ଟ ବି ଦେଇଥିଲେ କି ଦିଦି, ଆମେ ଏଇ ପ୍ରଡ଼କ୍ଟ ମଗେଇଛୁ, କେମିତି କ'ଣ ୟୁଜ୍ କରିବୁ, ତା ଡିଟେଲ୍ସ କୁହନ୍ତୁ। ସେମାନଙ୍କୁ ବି ମୁଁ ରିପ୍ଲାଏ ଦେଇଛି କମେଣ୍ଟରେ। ଆଉ ଆଜି ଭିଡ଼ିଓଟା ସ୍ପେଶିଆଲି ଯେଉଁମାନେ ଶୁଣି ପାରିନାହାନ୍ତି ସେଦିନ, ବୁଝିପାରିନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ। ତ ସେଦିନ ବି ଆପଣମାନଙ୍କୁ କହିଥିଲି, ଆଜି ବି କହୁଛି, ଏଇ କ୍ୟୁର୍ ସ୍କିନ୍ ଆପ୍ ହେଉଛି ଗୋଟେ ଡକ୍ଟର ବେସ୍ଡ ଆପ୍, ଯେଉଁଥିରେ ଆପଣମାନେ ଡକ୍ଟରମାନଙ୍କ ସହିତ କଥା ହେଇପାରିବେ, ଡର୍ମାଟୋଲୋଜିଷ୍ଟମାନଙ୍କ ସହିତ କଥା ହେଇପାରିବେ। ଆପଣଙ୍କର ସ୍କିନ୍ର କ'ଣ ପ୍ରୋବ୍ଲେମ୍ ଅଛି, ଫେସ୍ର କ'ଣ ପ୍ରୋବ୍ଲେମ୍ ଅଛି, କେବଳ ସ୍କିନ୍ ବି ନୁହେଁ, ଫେସ୍ ନୁହେଁ, ଆପଣମାନଙ୍କର ହେୟାରରେ ବି କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ହେୟାର ଲସ୍ ହେଉଛି, ବହୁତ ଜଣ ବି କମେଣ୍ଟ ଦିଅନ୍ତି ମୋତେ ହେୟାର ଫଲ୍ ଉପରେ। ତ ସେଇ ପ୍ରୋବ୍ଲେମ୍ ବି, ଯାହା ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, କିଛି ବି ଇସ୍ୟୁଜ୍ ରହୁଛି, ଆପଣମାନେ ଡକ୍ଟରମାନଙ୍କ ସହିତ କଥା ହେଇପାରିବେ। ତ ବହୁତ ଜଣଙ୍କର କ୍ୱେରିଜ୍ ଥିଲା, ଏଇଟା ହୋମ୍ ଡେଲିଭରି ହେଉଛି କି ନାହିଁ। କେତେ ଜଣ କମେଣ୍ଟ କରିଥିଲେ, ଆମେ ବାହାରେ ଅଛୁ, ଆମର ହୋମ୍ ଡେଲିଭରି ହେବ କି ନାହିଁ। ତ ସେମାନେ ହୋମ୍ ଡେଲିଭରି ହିଁ ଦେଉଛନ୍ତି, ଘରେ ବସିକି ଆପଣମାନେ ଜିନିଷ ପାଇପାରିବେ। ତ ତାପରେ ଆପଣମାନଙ୍କୁ କିଛି କୋଶ୍ଚିନ୍ ଆସିବ, ଡକ୍ଟରମାନେ ପଚାରିବେ, ଯେମିତିକି ଆପଣମାନେ ଅଫଲାଇନ୍ରେ ଯାଉଛନ୍ତି, କିଛି ଆପଣମାନଙ୍କର ଡିଜିଜ୍ ହେଉଛି, କେବଳ ସ୍କିନ୍ କେୟାର ବି ନୁହଁ, ଅଲଗା ଡିଜିଜ୍ ବି ଆପଣମାନଙ୍କର ହେଲେ ଆପଣମାନେ ଯେତେବେଳେ ମେଡ଼ିକାଲ ଯାଆନ୍ତି, ଡକ୍ଟରମାନେ କିଛି କୋଶ୍ଚିନ୍ ପଚାରନ୍ତି। ତ ସେଠି ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼େ। ସେମିତି ଏଠି ବି ଆପଣମାନେ ଆନ୍ସର୍ ଦେବେ। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ, ସେଇଟା ସେୟାର କରିବେ। ଆଉ ତାପରେ କୋଶ୍ଚିନ୍ ଏମିତି ଆସିବ, ପ୍ରେଗନେନ୍ସି ରିଲେଟେଡ୍ କୋଶ୍ଚିନ୍ ଆସିବ। ଆପଣ ଯଦି ପ୍ରେଗନେଣ୍ଟ ଥିବେ, ତ ସେଇଟା ବି ଆପଣ ତାଙ୍କ ସହିତ ସେୟାର କରିବେ। ତ ତାପରେ ଆଉ କିଛି ହାବିଟ୍ସ ଉପରେ ଆସିବ କୋଶ୍ଚିନ୍ କି କ'ଣ ମାନେ ସ୍ମୋକିଂ, ଲାଇକ୍ ଆଲକୋହଲ ଡ୍ରିଙ୍କିଂ, ଏସବୁ ଜିନିଷ ଆସିବ। ତ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ, ଆପଣ ସେଇ କୋଶ୍ଚିନ୍ ଆନ୍ସର୍ ଭିତରେ ସେୟାର କରିପାରିବେ ଡକ୍ଟରମାନଙ୍କ ସହିତ ଆଉ ତାପରେ ସେମାନେ ସଜେଷ୍ଟ କରିବେ। ତାପରେ ଆଉ ଗୋଟେ ଜିନିଷ ବି ସେ ଆପ୍ରେ ଆପଣମାନଙ୍କୁ ସେଠି କରିବା ପାଇଁ ପଡ଼ିବ, ଫଟୋ ମାଗିବ। ଦୁଇଟା ଫଟୋ ଆପଣମାନଙ୍କୁ ଦେବାକୁ ପଡ଼ିବ, ଗୋଟେ ହେଉଛି ଫ୍ରଣ୍ଟ ଫେସ୍ର ଆଉ ଗୋଟେ ହେଉଛି ସାଇଡ଼୍ ଫେସ୍ର, ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ଆଉ ତାପରେ ଆପଣମାନେ ସେଠି ସେ ସୁବିଧା ଅଛି କି ଆପଣମାନଙ୍କର ସ୍କିନ୍ ଫଟୋ ପାଇଗଲା ପରେ ଫେସ୍ର, ସେ ଅଟୋମେଟିକାଲି ଡିଟେକ୍ଟ ହେଇଯିବ ଆପଣମାନଙ୍କ ଫେସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଯେମିତିକି ମୋ ଫେସ୍ରେ ଥିଲା ଲାଇକ୍ ଡାର୍କ ସ୍ପଟ୍ ଥିଲା ଛୋଟ ଛୋଟ, ଆଉ ହ୍ୱାଇଟ୍ ସ୍ପଟ୍ ବି ଥିଲା ଗୋଟେ ଦୁଇଟା ଏମିତି। ତ ସେଦିନ ବି ଏଇ ପ୍ୟାକେଟ୍ ଆପଣମାନଙ୍କୁ ଦେଖେଇଥିଲି, କ୍ୟୁର୍ ସ୍କିନ୍ ଆପ୍ ଥ୍ରୁରୁ ମୋତେ ଯେଉଁଟା ମିଳିଥିଲା ପ୍ରଡ଼କ୍ଟ। ମୁଁ ଏକୁ ୟୁଜ୍ କରୁଛି। ଏ ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି, ଦିନରେ ଦୁଇଥର ୟୁଜ୍ କରୁଛି। ଏଇ ଫେସ୍ ୱାଶ୍ ମୋତେ ମିଳିଥିଲା କ୍ୟୁର୍ ସ୍କିନ୍ର। ଗୋଟେ ମର୍ଣ୍ଣିଂ ଟାଇମ୍ରେ ଆଉ ରାତିରେ ଶୋଇବା ଟାଇମ୍ରେ ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି। ଆଉ ଏଇଟା ଗୋଟେ ମୋତେ ମିଳିଥିଲା ସନସ୍କ୍ରିନ୍ ଜେଲ୍। ଏଇଟା ମୁଁ ବେଶୀ ୟୁଜ୍ କରୁନି, ଯେହେତୁ ଆକ୍ଚୁଆଲି ୟୁଜ୍ କରିବା କଥା, ମାନେ ଖରାକୁ ଯାଅ ନ ଯାଅ ଏଇଟା ୟୁଜ୍ କରିବା କଥା। ତ ଏଇଟା ମୁଁ ବେଶୀ ୟୁଜ୍ କରିନି। ଆଉ ଏଇଟା ହେଉଛି ମଇଶ୍ଚରାଇଜିଂ କ୍ରିମ୍, ଯେଉଁଟାକି ମୁଁ ଡେଲି ୟୁଜ୍ କରୁଛି, ଫେସ୍ ୱାଶ୍ କରିସାରିଲା ପରେ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଗୋଟେ ଭିଟାମିନ୍ ଜେଲ୍। ଏଇଟା ବି ରାତିରେ ଅଲ୍ଟରନେଟିଭ୍ ଡେରେ ମୁଁ ୟୁଜ୍ କରୁଛି, ଡେଲି ୟୁଜ୍ କରୁନି। ତ ଏଇ ଚାରିଟା ପ୍ରଡ଼କ୍ଟ ମୋତେ ମିଳିଥିଲା, ଯାହାର ପ୍ରାଇସ୍ ଥିଲା 1499 ଟଙ୍କା। ତ ଏଇ ଚାରିଟା ପ୍ରଡ଼କ୍ଟ ଯେଉଁଟା ଆପଣମାନଙ୍କୁ ଦେଖେଇଲି, ୟା ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି ଏଇ ପ୍ରଡ଼କ୍ଟ ମୋତେ ମିଳିଥିଲା ବୋଲି। ମାତ୍ର 1499 ଟଙ୍କାରେ, 1500 ଟଙ୍କାରେ ଘରେ ବସିକି ଡକ୍ଟରମାନଙ୍କ ସହିତ କଥା ହେଇପାରିଲି। ତାପରେ ମୋତେ ହୋମ୍ ଡେଲିଭରି ବି ଘରେ ଆସିକି ପ୍ରଡ଼କ୍ଟ ଦେଲେ। ତ ଆଉ ଗୋଟେ କଥା ଏଇଠି କହିବି, ଯେଉଁ ମୋତେ ବହୁତ ଜଣ କୋଶ୍ଚିନ୍ ପଚାରିଥିଲେ କି ଏକୁ ୟୁଜ୍ କଲେ କିଛି ସାଇଡ଼୍ ଇଫେକ୍ଟ, କିଛି ବ୍ୟାଡ଼୍ ଇଫେକ୍ଟ ହେବ କି ନାହିଁ। ଗୋଟେ ସିମ୍ପଲ୍ କଥା କହିବି କି କୌଣସି ଜିନିଷ ଆମେ କିଏ କହିଦେଲେ କ'ଣ ଇଫେକ୍ଟ ପଡ଼ିବ, ଏସବୁ ଆମେ ଜାଣିପାରିବାନି। ଆମେ ଯେଉଁ ପର୍ଯ୍ୟନ୍ତ ନିଜେ ୟୁଜ୍ ନ କରିଛନ୍ତି, ନିଜେ ଏ ପ୍ରଡ଼କ୍ଟ ବିଷୟରେ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କିଛି ରିମାର୍କସ୍ ଦେବା ଠିକ୍ ନୁହଁ। ଆଉ ଆପଣମାନେ ଏ ଆପ୍ ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋର୍ ଆପ୍କୁ ଯାଇକି, ଅଦରୱାଇଜ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ମୁଁ, ସେଠି ଆପଣ ଡାଉନଲୋଡ଼୍ କରିପାରିବେ। କରିକି ଡକ୍ଟରମାନଙ୍କ ସହିତ କଥା ହୁଅନ୍ତୁ। ତାପରେ ଜିନିଷ ଆପଣମାନଙ୍କ ପାଇଁ ଯେଉଁ କଷ୍ଟମାଇଜ୍ କିଟ୍ ରେଡ଼ି ହେବ, ତାକୁ ଆଣିକି ୟୁଜ୍ କରନ୍ତୁ। ୟୁଜ୍ କରିବାର 4-5 ଦିନ ପରେ ଆପଣମାନଙ୍କର କ'ଣ ଇଫେକ୍ଟ ହେଉଛି, କ'ଣ କିଛି ସ୍କିନ୍ ପ୍ରୋବ୍ଲେମ୍ ବାହାରୁଛି କି ଅଧିକା ହେଉଛି କି କ'ଣ, ସେଇଟା ଆପଣମାନେ ଅଟୋମେଟିକାଲି ଜାଣିପାରିବେ। ତେଣୁ କିନ୍ତୁ ମୁଁ ୟୁଜ୍ କରୁଛି, ମୋର ସ୍କିନ୍କୁ ସୁଟ୍ କରୁଛି। ଆଉ ମୁଁ ଯେଉଁଥିପାଇଁ ଏ ଆପ୍ଟା ଡାଉନଲୋଡ଼୍ କରିଥିଲି, ମୁଁ ତ ଜାଣିନଥିଲି ମୋର ଫେସ୍ରେ ଆକ୍ନି ପୋର୍ ଅଛି କି ହ୍ୱାଇଟ୍ ସ୍ପଟ୍ ଅଛି କି ଡାର୍କ ସ୍ପଟ୍ ଅଛି, ଏସବୁ ମୁଁ ଜାଣିନଥିଲି। ମୁଁ କେବଳ ମୋର ସ୍କିନ୍ ଡଲ୍ ହେଉଛି ବୋଲି ମୁଁ ଏଇ ଆପ୍ଟା ଡାଉନଲୋଡ଼୍ କରିଥିଲି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ସ୍କିନ୍ ଏତେ ବି ଡଲ୍ ଲାଗୁନି ଯେମିତି ସେତେବେଳେ ଲାଗୁଥିଲା, ଏବେ ସେମିତି ଲାଗୁନି। ତ ମୁଁ ସାଟିସ୍ଫାଏଡ଼୍ ଅଛି। ଆମମାନଙ୍କୁ ଏତେ କମ୍ ଟଙ୍କାରେ କେଉଁଠି ବି ସଲ୍ୟୁସନ୍ ମିଳିବନି, କାହିଁକିନା ଆମେ ଯଦି ଫାଷ୍ଟ ସ୍କିନ୍ କେୟାର ଡକ୍ଟରମାନଙ୍କ ପାଖକୁ ଯାଉଛନ୍ତି, ସେଠି ଆମକୁ ଫିଜ୍ ଅଲଗା ଲାଗିବ, ଆପଏଣ୍ଟମେଣ୍ଟର ଫିଜ୍ ଅଲଗା ଅଛି, ତାପରେ ସେମାନେ ଯାହା ପ୍ରେସକ୍ରାଇବ୍ କରିବେ ତାର ବି ପେମେଣ୍ଟ ଅଲଗା ଅଛି, ତା ପାଇଁ ବି ଅଲଗା ଆମକୁ ପଇସା ଦେବା ପାଇଁ ପଡ଼ିବ। କିନ୍ତୁ ଏ ସବୁ ଜିନିଷ ଡକ୍ଟରମାନଙ୍କ ସହିତ କଥା ହେବା ସହିତ, ଯାହା କ୍ୱେରିଜ୍ ଅଛି ପଚାରିବା ସହିତ, ଆଉ ତାପରେ ହୋମ୍ ଡେଲିଭରି ବି ଆମମାନଙ୍କୁ ଘରେ ମିଳିଯାଉଛି। ଏ ସବୁ ହେଉଛି 1499 ଟଙ୍କା ଭିତରେ, 1499 ଟଙ୍କା। ତ ଏଇଟା ମୋତେ ଲାଗୁଛି କି ଏଇଟା ଆଫୋର୍ଡେବୁଲ୍ ଅଛି ଆମମାନଙ୍କ ପାଇଁ। ତ ଆପଣମାନେ ବି ଯାଆନ୍ତୁ, ଏ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଯାହା ସୁବିଧା ସୁଯୋଗ ଏଥିରେ ମିଳୁଛି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କିଛି କିଛି ଦିନ ପର୍ଯ୍ୟନ୍ତ ଏଇ ପ୍ରଡ଼କ୍ଟ ୟୁଜ୍ କରିକି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କିଛି ଇଫେକ୍ଟ କରୁଛି କି ନାହିଁ, ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଟାଟା। ସେଦିନ ଆମର ହେଲାନି ତ, ଡାଲି କମ୍ ପକେଇଥିଲୁ ନା, ସେ ଯେଉଁ ଖୋଲିଲାନି ଡାଲି ନା, ତେଣୁ ହେବ କେମିତି? ସେ ଡାଲି ଖୋଲିଲେ ସିନା ଡାଲି ଅଧିକା ହେବ। କୋଳଥ ଡାଲି ଅଛି ସେଦିନର। ହଁ, ସେଟା ଆଗେ ଟିକେ ଭାଜିବ ପରା। ହୁଁ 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 ସେତିକି। ଆସିଲ, ଖୋଲ ଯାଇକି ଗ୍ୟାସ୍। ହଁ, ସେଇଟା ଆଣିଦିଅନ୍ତୁ ତାଙ୍କୁ, କୋନ ଏଠି ଆଣିଦେବେ କୁହ। ବାହାର କରିଦିଅ, ସାଇଡ଼୍ କରିଦିଅ, ଗୋଟା ବାହାର କରିଦିଅ। ଅଣ୍ଡାଟା ଘୁଞ୍ଚେଇ ଦିଅ, ବାଜିବ ଭାଙ୍ଗିଯିବ। ତା ଉପରେ ଅଣ୍ଡା ଅଛି, ତା ଭିତରେ ପୁରେଇ ନ ସେ ଥୁଆ ହେଇଛି କାଲିଠୁ ନା ପହରଦିନଠୁ ଥୁଆ ହେଇଛି। ତା ଭିତରେ ପୁରେଇ ଦିଅ, ଭାଙ୍ଗିଯିବ ସେ। ଘୁଞ୍ଚେଇ ଦିଅ, ଏଇଟା ଘୁଞ୍ଚେଇ ଦିଅ, ଏ ତଳଟା ପୋଛିବ ଟିକେ, ହେଲା। ଏଇଟା ଘଷି ଦିଅ, ଘଷିବ ଷ୍ଟିଲ୍ ଜାଲିରେ। କେତେ ଟଙ୍କା ଭାଇ? କେତେ ଟଙ୍କା? ହଁ, ଏଇଟା ନେବେ ପରା।
କେତେ କହିଲେ? ଗ୍ୟାସଟା ଏଇଠି ରଖୁଛି ନା, ତମେ ଝାଡ଼ୁ କରୁଛ ସେତେବେଳେ ଟିକେ ସବୁ, ଯେତେବେଳେ ଯେଉଁଦିନ ବି ଘର ପୋଛିବ ସେଦିନ ବି ତାକୁ ଟିକେ ସାଇଡ଼୍ କରିକି ପୋଛିଦେଲେ ସେମିତି ଦାଗ ହେବନି। ଗ୍ୟାସଟା ରଖାହେଉଛି ନା, ହାତରେ ପେଲିଦେବ, ତାପରେ ଏଇଠି ପୋଛିଦେବ। ରହିଲେ ନ ପେଲା ହେଲେ ସେ ସେମିତି ଦାଗ ହେଇଯିବ। ହାତ ତାତି ଯାଉଛି ଲୋ ବାପ, ଏଇ ଗରମ ଛେନା ଏତେ ଗରମ ହେଇଯାଇଛି।
Thank you.
Thank you କ'ଣ ପାଇଁ? ହଁ।
ହେଲ୍ଦି ଫୁଡ୍ ମତେ ମୁଁ ଦୌଡ଼ିବି ନା, ଘୋଡ଼ା ଦୌଡ଼ିବ ଖାଇଲେ ସିନା, ବୁଟ ଖାଇଲେ।
କ'ଣ କହୁଛ?
ଘୋଡ଼ା ବୁଟ ଖାଇଲେ ସିନା ଦୌଡ଼ିବ। ଛେନା ଫେନା ଦେଲେ ସ୍ୱାମୀ ଦୌଡ଼ିବେ ଆଉ।
ମାନେ?
ସକାଳୁ ଦଉଛ, ବେଳେ ବେଳେ ଝଡ଼େଇବ।
ହଁ, ସକାଳେ ଶୁଣି ସାରିଛି। ହଉ, ଟିକେ କମ୍ କରି ପକାଅ, କାରଣ ବେଶୀ ବେଶୀ ହେଇଯାଉ ସବୁଦିନ ଭାତ। ଦେଖିକି ଟିକେ ମାନେ ଆମର ସମସ୍ତେ ଖାଇଲା ଭଳିଆ ପକେଇବ, କିନ୍ତୁ ଚାଉଳ ଟିକେ କମ୍ କରି ପକାଅ, କାରଣ ସବୁଦିନ ବଳୁଛି ନା। ହେଲା, ଏଇଟା ବାହାର କଲ, କ'ଣ କ'ଣ ପରିବା ଅଛି? ହେଇ ଭେଣ୍ଡି ଆସିଛି। ବାହାର କରିଦିଅ, ସବୁ ପରିବା ବାହାର କରିଦିଅ ଗୋଟେ ଗୋଟେ। ଆଳୁ ପିଆଜ ଜମା ନଥିଲା ନା। ସାରୁ ଗୁଡ଼ା ଅଛି। ଏଇ ଅଛି ସାରୁ। ଏ ଖରାପ ହେଇଗଲାଣି, ୟାକୁ ବାହାର କରୁନ ନା, ପୋକ ହେଲାଣି ଏଠି। ହଁ, ଏଇଟା ପୁରା ପୁରା ନିଅ, ତଳକୁ ନିଅ, ତଳକୁ ନିଅ। ଟୋଟାଲ ସେ ପେପର ବାହାର କରିଦେବ, ହେଲା। ପେପର ବାହାର କରି ଆଉ ଗୋଟେ ନୂଆ ପେପର ପକେଇବ। ସେଟା କି ବାହାର କରିବ, ସେ ଯେଉଁ ଇଏ ପାଛିଆଟା ଯେଉଁଟା ରଖା ହେଇନି ଅଦା ଫଦା, ସେଟାକୁ ବି ପେପର ବାହାର କରିଦେବ। ଡାଲମା ଫାଲମା ସେଦିନ କଲ, ଡାଲମାରେ ପକେଇ ଦେଇନଥାନ୍ତ ସାରୁଗୁଡ଼ା? ଡାଲମା ତ କେବେ ସାରୁ ପକଉନ, ସାରୁଗୁଡ଼ା ନଷ୍ଟ ହେଉଛି ରହିକି ନା। ଡାଲମାରେ ସାରୁ ପଡ଼ିଲେ ସାରୁ ଭଲ ଲାଗେ। ହାତରେ ଲାଗିଗଲା କଣ? ପାଣି। ପେପର ଭଲ ଅଛି, ଜରିଟା ଭଲ ଅଛି।
Thank you.
ସେଇଟା ତମେ ଆଣୁନ। ତମେ ବସିଛ ସେଠି, ପେପର ଆଣିପାରୁନ, ନିଅ। ଆଜି କୋଳଥ ଡାଲି ହବ।
ହଁ, ଟିକେ ଖଟା ଅଧିକା ପଡ଼ିବ, ଗ୍ରାଇଣ୍ଡିଙ୍ଗ ହେଇକିରି ଛୁଙ୍କ ହବ, ହେଲା।
ହଉ।
ତାକୁ ସିଝେଇ ଦବ ହଳଦୀ ଫଳଦୀ ପକେଇକିରି।
ହଁ।
ହଳଦୀ ଫଳଦୀ ପକେଇକି ସିଝେଇ ଦବ।
ଆଉ ସିଝା ଡାଲି ଯେମିତି ସିଝା ହୁଏ ସେମିତି ସିଝା ହେବ, ତାପରେ ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ ହେବ ତ।
ହାଫ୍ ଗ୍ରାଇଣ୍ଡିଙ୍ଗ ହେଇକିରି ପୁଣି ଛୁଙ୍କ ହବ ରସୁଣ ଇଏ, କିନ୍ତୁ ଆମ୍ବୁଲ ଏଥିରେ ସିଝେଇ ଦେଇଥବ।
ନା, ଆମ୍ବୁଲ ସିଝେଇଲେ ସିଝିବନି ସେ, ଆମ୍ବୁଲ କ'ଣ ସିଝା ହେବ?
ଦଉଛ ଏତେ।
କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ? ଶୁଣ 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 ଶୁଣ, କ'ଣ?
କିଛି ଶୁଣିବାର ନାହିଁ, ଆସ ଇଆଡ଼େ ଆସ।
କ'ଣ କହୁଛ?
ଆସ, ବାହାରିକି ଆସ, ରୋଷେଇ
କ'ଣ କହିଲ? ଆଉଥରେ କୁହ ମତେ, କ'ଣ କହିଲ?
ତମକୁ ଜଣା ନାହିଁ।
କ'ଣ ଜଣା ନାହିଁ? କୋଳଥ ଡାଲି ତ ଆମ ଘରେ କେହି ଖାଆନ୍ତିନି। କୋଳଥ ଡାଲି ଆମ ଘରେ କେହି ଖାଆନ୍ତିନି, ମୁଁ କେମିତି ଜାଣିବି?
ଲୋକ ହେଇ, ଗାଁ ଲୋକ ହେଇ ଯଦି କୋଳଥ ନ ଖାଇଛ, ଧିକ୍ ତମ ଜୀବନ।
କୋଳଥ ଆମ ଘରେ କେହି ଖାଆନ୍ତିନି।
ଆଉ ତମର ଗାଈ
ଆମ ଗାଁ, ହଁ, ଗାଈ ଖାଆନ୍ତି। ବାପାଙ୍କୁ ଯଦି କହିବ, ବାପା କହିବେ ଏଟା ଗାଈ ଖାଆନ୍ତି, ଏଟା କ'ଣ ଡାଲି ଖାଉଛ?
ଗାଈ? ଶିଖିବା କଥା ଓଡିଆ।
ନା, ମୁଁ ତ ସେଦିନ ଖାଇଲି, ମତେ ଭଲ ଲାଗିଲା, ଟେଷ୍ଟ ଠିକ ଠାକ ଥିଲା, ବଟ୍ ସମସ୍ତେ ଖାଆନ୍ତିନି ତ, ହେଲା।
ହରଡ଼ ଡାଲିର କେବେ
ଆମ ଘରେ
ହରଡ଼ ଡାଲିର କେବେ ତମେ ସ୍ମେଲ ପାଇଛ? ମାନେ ହରଡ଼ ଡାଲି।
ନାଇଁ, ହରଡ଼ ଡାଲି ହଉଛି, ଡାଲି ମାନେ ହଉଛି ହରଡ଼ ଡାଲି, ହେଲା। ଡାଲି ମାନେ ହଉଛି ହରଡ଼ ନାଇଁ, ମୁଗ ଡାଲି ସମସ୍ତେ ଖାଆନ୍ତିନି, କାରଣ ନରମ ଲାଗେ, ସମସ୍ତେ ଖାଆନ୍ତିନି।
ମୁଗ ଡାଲି।
ଡାଲି ଯୋଉଠି ଭୋଜି ଭାତ ଯଦି ଡାଲି ମାନେ ଆଉ ମୋର କାହିଁ ଭୁଲ କଥା କହିଲ?
ଆଉ ରଖ, ଆସ, କାମ ଅଛି।
ଯଦି ଡାଲି ମାନେ ମୁଗ ଡାଲି ହେଇଥାନ୍ତା, ତାହେଲେ ଭୋଜି ଭାତରେ କଣ ହେଇଥାନ୍ତା?
ହଁ,
ମୁଗ ଡାଲି ହେଇଥାନ୍ତା, ହରଡ଼ ଡାଲି ହୁଏ ଜମା ନାହିଁ।
ମିଳେ ନାହିଁ। ଆମେ
କଣ କଣ?
ମୁଗ ଡାଲି କରୁଛନ୍ତି।
କୋଉଠି? କୋଉ ଗାଁରେ କରୁଛନ୍ତି?
ମଫସଲ ଗାଁ।
ତମ ବ୍ରହ୍ମପୁରରେ? ମୁଗ ଡାଲି କୋଉଠି ଗାଁରେ କରୁଛନ୍ତି ଡାଲି ମୁଁ ଦେଖିନି।
ଏବେ ହରଡ଼ କଲେଣି ମାମା, ଆଗରୁ ଯେତିକି
ନା, ମୁଁ ଛୋଟବେଳୁ ଦେଖିଛି ଭୋଜି ଭାତରେ ହରଡ଼ ଡାଲି ହୁଏ।
ଦୋକାନରୁ ମିଳିଯାଏ। 2-3 ହଜାର ଟଙ୍କା ଧାର ଦେଲା।
କଣ କହୁଛ?
2-3 ହଜାର ଟଙ୍କା ଧାର ଦିଅ।
କଣ?
2-3 ହଜାର ଟଙ୍କା।
ଆଉ ଦିଥର କୁହ, ଶୁଣା ହଉନି।
ଆଉ ଅସୁବିଧା ଅଛି, 2-3 ହଜାର ଟଙ୍କା ଯୋଉ ପଇସା ମୁଁ ଦେଇଥିବି ସେଇଥିରୁ ଧାର ଦିଅ।
କଣ? ଆଉ ଥରେ କୁହ, ମତେ ଶୁଣା ହେଲାନି କାନରେ କୁହ।
ତମ ପଇସାରୁ 2-3 ହଜାର ଟଙ୍କା ଧାର ଦେଇଥାଅ, ଯାଇ ନାହିଁ।
ଏବେ ଯୋଉ ଯୁକ୍ତି ତର୍କ କରିଥିଲ, କାହିଁ କରୁଥିଲ କୁହ?
ନା, ଭୁଲିଛି, ଭୁଲରେ ମୁଁ ତମକୁ ଆଉ କିଏ ଭାବିକିରି କରିଦେଇଛି। ମୋର ମନ ଥିଲା ପଇସା ମାଗିବାର ଅଛି ବୋଲି।
ହଉ ହଉ।
ଆରେ ଯିବ ବ୍ୟାଙ୍କ ସାଢ଼େ।
ଭୋଜିରେ କୋଉଠି ହରଡ଼ ଡାଲି ହୁଏ, ମୁଗ ଡାଲି ହୁଏ, ମୁଁ ଶୁଣିନି।
ହଁ, ହୁଏ ଆମ ଆଡ଼େ ସବୁ, ମାନେ ଏଇ ଯୋଉ ବାହାଘରିଆରେ ହୁଏନି।
କୋଉ ବାହାଘର ବ୍ରତଘର ମୁଁ ଦେଖିନି ମୁଗ ଡାଲି କୋଉଠି ହୁଏ।
ଏବେ
ହଉ ହେଲା, ମୁଁ ତାହେଲେ ମାକୁ ଫୋନ କରି ପଚାରିବି।
ହଁ, ତ ମା ମତେ ଇଏ ଦିଅ, ମୁଁ ଯିବାର ମୁଁ
ହରଡ଼ ଡାଲିରେ ଭୋଜି ହୁଏ ତ?
ଏଇ ଯୋଉ କଣ ମାନେ ଡାଲି କରିବାଟା ତ?
ହଁ।
ହଁ, ଡାଲିଟା ହରଡ଼ ଡାଲି।
ଆଉ ମୁଗ ଡାଲିରେ କୋଉଠି ଭୋଜି ହୁଏ?
ମୁଗ ଡାଲି ଏତେ ଲୋକ କିଏ ଖାଇବେ? ମୁଗ ଡାଲିରେ ସବୁ, ହଁ, ଯାହା ଖୁସି ହେଲା ଯେ କଲା। ଏଥିରେ ମୁଗ ଡାଲି ଏତେ କାହିଁ କରିବେ? ହରଡ଼ ଡାଲି କରନ୍ତି ନା।
ହଁ, ହେଲା।
ହଏ, ଯୋଉ ଗାଁ ଫାଁ ସବୁ ମରି ଫରି ଯାଆନ୍ତି।
ରୁହ, କଥା କହିବାକୁ ଦିଅ।
ରୁହ ରୁହ, ମୁଁ ଏ କଥା।
କଥା କହିବାକୁ ଦିଅ।
ମୋ କଥା ଶୁଣୁ।
ହଁ।
ଆମେ ଯୋଉ ଗାଁରେ ଯୋଉ ଶ୍ରାଦ୍ଧ କରନ୍ତି, ନର୍ମାଲରେ ମୁଗ ଡାଲି ଆମେ କୋଉଠି ଖାଉ?
ଘରେ ହୁଏ ଆମର ଯୋଉ ଶ୍ରାଦ୍ଧ ହୁଏ, ଗାଁରେ ବି ଯୋଉ ଶ୍ରାଦ୍ଧ ହୁଏ, ମରିଗଲେ କିଏ, ଗାଁ ଲୋକଙ୍କୁ କୋଉ ଡାଲି ଦିଆଯାଏ?
ସେଗୁଡାକ ମୁଗ ଡାଲି କାହିଁକି କରିବ?
ହେଲା ହେଲା ହେଲା, ସେଟା ବି ହରଡ଼ ଡାଲି।
ହରଡ଼ଟା ଦୋକାନରୁ ଯଦି
ତମେ ମତେ କିଛି ଜାଣିନ, କିଛି ଜାଣିନ, ଖାଲି ମିଛ କଥା କହୁଛ। ଆଉ ତମକୁ ଖାଲି କଥାରେ ଯୋଡ଼ିବା ପାଇଁ ଇଏ ଗାଲେଇ ଅଛି ଏଠି, ହେଲା? ଖାଲି ମିଛ କଥା କହିଦେଲା ଦୀପଦ। ଏଇ କୁନ୍ଦୁରି ଅଛି, ଏକୁ ଭାଜିଦେବ କି? ନା ନା, ଥାଉ, କୁନ୍ଦୁରି ଭାଜ ନା ଆଜି। କ'ଣ ଭାଜିବା ଆଜି? ଛୁଆଙ୍କର ଭେଣ୍ଡି ଭଜା ହବ। କଲରା ଅଛି?
କଲରା ଚାରି ପାଞ୍ଚଟା ଅଛି।
ବାଇଗଣ ଦୁଇଟା ତିନିଟା ଖଣ୍ଡେ ଭାଜିଦିଅ। ବାଇଗଣ, ଡାଲି, ଆଳୁ ଟମାଟୋ ସିଝା। ମୁଁ ଆଜି ଖାଇବି ଆଳୁ ଚକଟା, ନିଜେ ଚକଟିକି ଖାଇବି ଟମାଟୋ ଆଳୁ ଚକଟା। ଆଉ ଏତିକି ତ। ଆଉ ସେ ଯେଉଁ କଲରା ଅଛି, ଏଇଟା ଖରାପ ହେଇଗଲା, ଆଳୁ ପକେଇ ଭାଜିଦେବ। ଛୁଆଙ୍କର ଏଇ ଯେଉଁ ଝିଅ ଖାଇଦେବ।
ଟମାଟୋ ତିନିଟା ସିଝେଇଦେବି।
ଟମାଟୋ ତିନିଟା ସିଝିଦେବ। ଆଳୁ ଫାଳ ଫାଳ କରିକି ସିଝା ହବ। ମୁଁ ଦେଖେଇ ଦଉଛି, ଆଳୁ ଦେଇ ଦଉଛି ଦୁଇଟା। ଏଇ ଦୁଇଟା ଆଳୁକୁ କାଟିଦେବ, ହେଲା? ଏକୁ ମଝିରୁ ଫାଳ ଦେଖ, ୟାର ମଝିରୁ ଫାଳ କରିଦେବ। ଆକୁ ଫାଳ କରିଦେଇକି ସିଝେଇଦେବ, ହେଲା? ଚାରି ଖଣ୍ଡ କରି ଭଲକି ଧୋଇବ, ତାପରେ ସିଝେଇବ। ଆଉ କ'ଣ ଏଥିରେ ଆମ୍ବୁଲ ପଡ଼ିବ ଡାଲିରେ। ଭେଣ୍ଡି ଦେଖ, ନଖ, ହଁ, ଭାଙ୍ଗି ଦେଇକି ଦେଖ, ଯେଉଁଟା କଷି ସେଇଟା କାଟିବ। ଟିକେ ବୁଢ଼ା ଥିଲେ ସେଇଟା କରିବନି, ଛୁଆଙ୍କର ଖାଲି ହେବ ନା, ତେଣୁ କରିବନି। ଆଉ ଭାଜିବ ଟିକେ ଭଲିକି ବୁଢ଼ା, ତାକୁ ରଖିଦିଅ ଅଲଗା। ସେଇ ବୁଢ଼ା ନା, ରଖିଦିଅ। ଟିକେ ଛୋଟ ଛୋଟ କରିକି କାଟିବ ଆଉ ଭଲି ଟିକେ ଭାଜିବ ତାକୁ। ନା ନା, ତାକୁ ଭାଜନା, ତାକୁ ସେମାନେ ଖାଇପାରିବେନି, ହଇରାଣ। କାହାକୁ? ହଁ, ସେତିକି ଭାଜିଦିଅ। ହଁ, ଫୋପାଡ଼ି ଦିଅ। ତାକୁ ରଖିଥା, ମୁଁ ତାକୁ
କଖାରୁ ସବୁ ପକେଇକି ଖଟା କରିବ। ଖଟା କରୁନାହାନ୍ତି?
ଦେଖିବା, କାଞ୍ଜି କରିବା ଟାଇମ୍।
କାଞ୍ଜି କରୁନ ଫଳ ପକେଇକି।
କରିବା।
ହଁ, ଦିନରେ ଫଳ ମୂଳ ପକେଇକି କରୁନ, ଅଛି ତ ଇଏ ଯୋଉ କଣ କହିଲ?
ତମକୁ ଆସେନି?
ହଁ।
ଆସେ?
ଭେଣ୍ଡି, ଯୋଉ କଣ କହିଲ, କଖାରୁ ଆଉ ମୂଳା।
ନାଇଁ, ମୂଳା ପଡ଼େନି। କଖାରୁ, ଭେଣ୍ଡି, ମୂଳା କଣ ପଡ଼େ ଅଛି? ମୂଳା କେହି ଖାଇବେନି। ସାରୁ କୋଉଠି କାଞ୍ଜିରେ ପଡ଼େ? ଲୋ ମା, ଥାଉ ଲୋ ବାପ, ମୁଁ କରିଦେବି।
ଆମେ ସବୁ ପକେଇକି ଖାଉ।
ଥାଉ। କହିଲା ସାରୁ। ଡାଲମା ତ ଘାଣ୍ଟି ଦବ ଆଉ ଡାଲମା ହେଇଯିବ।
ଆମେ କିନ୍ତୁ କାଞ୍ଜି କରିଦେବା, ଖୁଦ ପକେଇଦବୁ ଆଉ ଭେଣ୍ଡି ପକେଇଦବୁ।
ଚାଉଳ ବଟା ପଡ଼େ, ଚାଉଳ ବଟାଟା ପଡ଼େ, ଗୁଣ୍ଡ ହେଇକି ପଡ଼େ, ଗ୍ରାଇଣ୍ଡିଙ୍ଗ ହେଇକି ପଡ଼େ।
ମୁଁ ଚାଉଳ ବାଟେନି, ଖୁଦ ଜଣେ ଭାଙ୍ଗି।
ତମେ ତମ କରିବା ଷ୍ଟାଇଲ ଆଉ କୁହ ନା, କେମିତି କର?
ଯୋଉ ଇଏ ନୁହଁ, ଖୁଦ ପଡେନି?
ହୁଁ, ଖୁଦ ପଡ଼େ। ଖୁଦ।
ଖୁଦ କମ ଟିକେ ପଡିଥିବ।
ଖୁଦ କଣ, ଚାଉଳ, ଯୋଉ ଚାଉଳଟା ବଟା ହେଇକି ପଡ଼େ।
ସେଇଟା ପଡେ, ଯୋଉ ଖୁଦଟା ଭାଙ୍ଗି ଯାଇଥିବ ଚାଉଳଟା।
ହଁ, ସେଇ ଆଉ କଣ, ଭଲ ଚାଉଳ ନ କରି ସେ ଚାଉଳ ପକେଇଦେବେ।
ସେଇଟା କମ ଟିକେ ପକେଇଦବ। ଆଉ ଭେଣ୍ଡି ପକେଇବ, ବାଇଗଣ ପକେଇବ, ସାରୁ ପକେଇବ।
ବାଇଗଣ ଆମର ପ୍ରାୟ ପଡ଼େ ଭେଣ୍ଡି ଆଉ କଖାରୁ, ଏଇଟା।
ଶିମ୍ବ ମଞ୍ଜି ପକେଇବ।
ଆଉ ଗୋଟେ ପଡ଼େ ଯୋଉ ଖଡ଼ା ଶାଗର ଯୋଉ ମୂଳଟା ଟାଣ ଥିବ ସେଇଟା।
ହଁ, ଆଉ ଶିମ୍ବ ମଞ୍ଜି ପକେଇବ, ସବୁ ପକେଇକି କାଞ୍ଜି, ରସୁଣ, ଲଙ୍କା, ଫୁଟଣ, ହେଙ୍ଗୁ ଟିକେ ପକେଇକି।
ହଁ, ହେଙ୍ଗୁ ପଡ଼େ। ହଁ, ସବୁ ଜାଣିଛ ଆଉ, କଲାବେଳକୁ ସାରୁ ପକେଇକି କରିଦବ, ହେଲା, ଯାଉଛି।
ଯୋଉ କଣ କହୁଥିଲି କହିଲ, ଏ ତିନିଟା ଟମାଟୋ ଭାଜି ଦେବି।
ତିନିଟା? ହଁ, ଭାଜି ତିନିଟା।
ଆଉ ତ ଛୋଟ ଟମାଟୋ ନାହିଁ, ଆଉ ଗୋଟେ ବଡ଼ ଟମାଟୋ ଅଛି।
ହଉ, ଡାଲି ଫୁଟେଇଦେଲ?
ଫୁଟେଇନି, ଆଉ ସବୁ ଓହ୍ଲେଇକି ଥୋଇଛି।
ସିମ୍ରେ ବସେଇଥିଲ ଟି?
ଛଅ ସାତଟା ବସେଇ ଦେଇଛି।
ହଉ, ଖୋଲୁନ, ହେଇଛି କ'ଣ ଦେଖିବା। ଲୋ ବୋଉଲୋ, ହଁ, ହେଇଯାଇଛି। ଆଉ ଗୋଟେ ସିଟି ଦେଇଦିଅ, ଗୋଟେ ସିଟି ଦେଇଦିଅ, ତାପରେ ଫୁଟେଇଦେବ ଆଉ ହେଲା। ହେଇଯାଇଛି ଡାଲି।
ଦୁଇଟା ଆମ୍ବୁଲ ପକେଇଛି।
ହୁଁ, ଦୁଇଟା ଆମ୍ବୁଲ ପକେଇଛ, ଆଉ ଗୋଟେ ଆମ୍ବୁଲ ପକାଅ। ଖଟା କ'ଣ ହେଇନଥିଲା ପରା ସେଦିନ। ଆସିଗଲୁ।
ମତେ ଗୋଟେ ପଇସା ଦେନା ନା, ମତେ ଗୋଟେ ପଇସା ଦେନା, ତା ପାଖରେ ଏତେ ଅଛି।
ମୁଁ ତତେ ଦେବି, ତୁ ଡ୍ରେସ୍ ଚେଞ୍ଜ କର, ମୁଁ ତତେ ଦେବି।
ହଁ।
ତୁ ଟିକେ ଗୁଡ଼୍ ଆଫ୍ଟରନୁନ୍ କହିଦେଲୁ। ଆଜି ସକାଳେ କିଛି କହିନୁ, ପଳେଇଥିଲୁ। ଗୁଡ଼୍ ଆଫ୍ଟରନୁନ୍ ପୁଅ, ତୁ ଟିକେ କହିଦେଲୁ।
Good afternoon.
ଛଡ଼ା ନା ଝିଅ, ତୁ ଡ୍ରେସ୍ ଚେଞ୍ଜ କରିସାର, ମୁଁ ତତେ ଦେବି, ହେଲା?
ଯଦି ମୋର ନେଇଥିବ, ତତେ ଆଜି ଛାଡ଼ିବିନି।
ମୁଁ ଦେବି ପା, ତତେ କହିଲି, ଚେଞ୍ଜ କରିଯା। ସରିଗଲା।
ହଁ।
ଦେଇଲା ଚାମଚ ଦେଲ। ଆଜି ହେଇଛି, ଆଜି ହେଇଛି, ସିଝିଛି ଆଜି।
ଖଟା ହେଇଛି।
ହଁ, ହେଇଥିବ। ତିନିଟା ଆମ୍ବୁଲ ଆଉ ଗୋଟେ ପକେଇଲ ତ, ହଁ, ହେଇଥିବ। ହଉ, ଡାଲ, ଟମାଟୋ, ବାଇଗଣ ଭଜା, ଟମାଟୋ ଆଳୁ ସିଝା ଚକଟା ଚକଟି।
ଆଜି ଖାଇବା। ତମର ସେଦିନ ହେଲାନି, ଆଜି ତମର ଭାଗ ହବ।
ଏଇ ଗୋଟେ ହେଇଯାଉ, ବନ୍ଦ କରିବ, ଖୋଲିବନି। ସରିଗଲା ଆମର ରୋଷେଇ। ଆଜି ବେଶୀ କିଛି ରୋଷେଇ ନାହିଁ। ପ୍ୟାଣ୍ଟ ପିନ୍ଧି ପାରୁନୁ ତୁ ନିଜେ ଲୋ ମା ଲୋ। ଚକୋଲେଟ୍ ଖାଇବୁ ବୋଲି ସେ ପ୍ୟାଣ୍ଟ ପିନ୍ଧୁନି। ହଉ, ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍। ଏଇ କେତେବେଳୁ ଆସିଲାଣି ଗୋଟେ ପିଲା, ସେତେବେଳୁ ବୁଲୁଛି। 15 ମିନିଟ୍ ହେଲା ସେ ବୁଲୁଛି। ଟାଟା,